ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେଁ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା ଥି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଶିବ ମନ୍ଦିର ପରିସର ଥି ୱାର୍ଲଡ ହାର୍ଟ ଡେ ପାଲିତ ହେଇଯାଇଛେ। ଷ୍ଟେଟ୍ ଫାଷ୍ଟ ଏଡ୍ ଟ୍ରେନର ଆଉ ଜୁନିୟର ରେଡ୍ କ୍ରସ୍ ଅଫିସର ବବନ ସିଂଙ୍କର ତତ୍ତ୍ୱାବଧାନ ଥି ଜୁନିୟର ରେଡ୍ କ୍ରସ୍ ସୋସାଇଟି ଓଡ଼ିଶା, ଆରୋଗ୍ୟ କ୍ୟାରିଂ ଲାଇଫ୍ ବେଲପାହାଡ଼ ଆଉ ପତଞ୍ଜଲି ଯୋଗ ଶିବିରର ମିଳିତ ଆନୁକୂଲ୍ୟ ଥି ଇ ୱାର୍ଲଡ ହାର୍ଟ ଡେ ପାଲିତ ହେଇଯାଇଛେ। ଝାରସୁଗୁଡ଼ା ସହର ଥି ୱାର୍ଲଡ ହାର୍ଟ ଡେ ପାଲିତ ହେଇଯାଇଛେ। ଇ ଅବସର ଥି ମୁରଲୀ କୃଷ୍ଣା ଫାଉଣ୍ଡେସନ ଆଉ ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲର ମିଳିତ ଆନୁକୂଲ୍ୟ ଥି ସହରର ଗୁଟେ ୱାକାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛେ। ଇ ୱାକାଥନ କାର୍ଯ୍ୟକ୍ରମ ଥି 200ନୁ ଅଧିକା ଲୋକ ସାମିଲ ହେଇଥିଲେ। ଇ ଅବସର ଥି ଅଲଗା ଅଲଗା ସଂଗଠନ ସାମିଲ ହେଇକରି ୱାକାଥନ କାର୍ଯ୍ୟକ୍ରମକେ ସଫଳ କରିଥିଲେ। ଓରିଏଣ୍ଟ ଥାନା ଅଞ୍ଚଳର ଜଣେ ମହିଳାକେ ତାଙ୍କର ସ୍ୱାମୀ ମାରପିଟ କରିଥିବା ନେଇକରି ଥାନାଥି ଅଭିଯୋଗ ହେଇଛେ। ଓରିଏଣ୍ଟ ଥାନା ଅଞ୍ଚଳର ଜଣେ ମହିଳାକେ ତାଙ୍କର ସ୍ୱାମୀ ମଦ ପିଇକରି ମାରପିଟ କରୁଥିବା ନେଇକରି ଅଭିଯୋଗ ହେବାର ପରେ ପୁଲିସ ମାମଲା ରୁଜୁ କରି ଘଟଣାର ଅଧିକା ତଦନ୍ତ କରୁଥିବାର ସୂଚନା ରହିଛେ। ଝାରସୁଗୁଡ଼ା ସହରର ଗୁଟେ ଘରୋଇ ହୋଟେଲ ଥି ଇଗଲ ଗ୍ରୁପ ଆଡୁ ଗୁଟେ ମେଗା ବ୍ଲଡ ଡୋନେସନ କ୍ୟାମ୍ପ ଅନୁଷ୍ଠିତ ହେଇଯାଇଛେ। ବବନ ସିଂ ଇ ମେଗା ବ୍ଲଡ ଡୋନେସନ କ୍ୟାମ୍ପ ଥି ଯୋଗ ଦେଇକରି ବ୍ଲଡ ଡୋନେଟ କରିଥିଲେ। ୱାର୍ଲଡ ହାର୍ଟ ଡେ ଅବସର ଥି ଇ କ୍ୟାମ୍ପ ଅନୁଷ୍ଠିତ ହେଇଥିଲା। କ୍ୟାମ୍ପ ଥି ସଂଗ୍ରହ କରାଯାଇଥିବାର ସବୁ ବ୍ଲଡ ଝାରସୁଗୁଡ଼ା ବ୍ଲଡ ବ୍ୟାଙ୍କକେ ପଠାଯାଇଥିଲା। ରେଫରି ଆସୋସିଏସନ ଆଡୁ ବେଲପାହାଡ଼ ଗୁମାଡେରା ଥି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛେ। ମିଶନ ପ୍ଲାଣ୍ଟେସନ ଆଣ୍ଡ ଫିଟନେସ୍ ସଂଗଠନର ସଦସ୍ୟମାନେ ଉପସ୍ଥିତ ରହିକରି ବେଲପାହାଡ଼ନୁ ଗୁମାଡେରା ତକ୍ ସଫାସୁତୁରା କରାଯାଇଥିଲା। ତେବେ ଏହି ଅବସର ଥି ଲୋକମାନଙ୍କୁ ସ୍ୱଚ୍ଛତାର ବାର୍ତ୍ତା ଦିଆଯାଇଥିଲା। ଜଙ୍ଗାଲିଙ୍ଗା ମହିଳା କୃଷକ ଉତ୍ପାଦନ କମ୍ପାନୀ ଲିମିଟେଡର Fourth Annual General Councilling Meeting ଅନୁଷ୍ଠିତ ହୋଇଯାଇଛି। ଏହି ଅବସର ଥି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଜଙ୍ଗାଲିଙ୍ଗା ମହିଳା କୃଷକ ଉତ୍ପାଦନ କମ୍ପାନୀ ଲିମିଟେଡର ମହିଳାମାନେ ମହିଳା ସଶକ୍ତିକରଣ ଦିଗତି ଗୁଟେ ଯୁଗାନ୍ତକାରୀ ଉଦାହରଣ ବୋଲି କହିଥିଲେ।
Sanjeevani Hospital, located in the heart of Western Odisha, in the district of Jharsuguda, जहाँ देश के हर वर्ग और श्रेणी के लोगों के लिए हर तरह की इमरजेंसी और क्रिटिकल केयर प्रोवाइड करना, उन्हें अच्छी से अच्छी इलाज कम से कम शुल्क में प्रदान करना है। यहाँ हर तरह की बीमारियों और स्वास्थ्य संबंधित समस्याओं के डायग्नोसिस के लिए well equipped modern devices and machines available हैं, जहाँ हर फील्ड और डिपार्टमेंट के स्पेशलाइज्ड और एक्सपीरियंस्ड डॉक्टर की टीम मौजूद है, जो यहाँ पे इमरजेंसी और अर्जेंट मेडिकल नीड के लिए कैजुअल्टी डिपार्टमेंट भी मौजूद है, जो कि 24x7 लोगों की मदद के लिए खुला रहता है। बीपीएल और राशन कार्ड होल्डर्स के लिए हर शनिवार मात्र 1 रुपए में ओपीडी चेकअप्स भी प्रदान किया जा रहा है। तो आप भी विजिट करें संजीवनी हॉस्पिटल। इनका एड्रेस है नियर सिरिया बगीचा, एकाताली, झारसुगुड़ा।